ନବରଙ୍ଗପୁର ଆଇଟିଡ଼ିଏ ଅଣ୍ଡରରେ ସହକାରୀ ଯନ୍ତ୍ରୀ ଥିବା ଶ୍ରୀ ପ୍ରମୋଦ କୁମାର ପ୍ରଧାନ ଅନୈତିକ ଉପରେ ଟଙ୍କା ସଂଗ୍ରହ କରି ତାଙ୍କ ନିଜ ଗ୍ରାମକୁ ଫେରୁଥିବାର ଆମେ ଖବର ପାଇଲୁ। ଏହାପରେ ତାଙ୍କୁ ନବରଙ୍ଗପୁର ପାପଡ଼ାହାଣ୍ଡି ମଝିରେ ଇଣ୍ଟରସେପ୍ଟ କରାଗଲା। ତାଙ୍କ ସହ ଅନ୍ୟ 2 ଜଣ ଯନ୍ତ୍ରୀ ବି ଥିଲେ, କିନ୍ତୁ ଅନ୍ୟ ଜଣେ ଯନ୍ତ୍ରୀଙ୍କ ପାଖରେ ତାଙ୍କର ପକେଟ୍ ଖର୍ଚ୍ଚ 5ରୁ 10 ହଜାର ମଧ୍ୟ ବାହାରିଲା ଏବଂ ସେ ପ୍ରମୋଦ କୁମାର ପ୍ରଧାନ ପାଖରେ 3,09,000 ଟଙ୍କା ବାହାରିଲା। ସେ ଏତେ ଟଙ୍କାର ହିସାବ ଦେଇପାରିଲେନି, କେବଳ କହିଲେ ଯେ ମୁଁ ଟଙ୍କା ଉଠେଇଛି, ବ୍ୟାଙ୍କରୁ ଉଠେଇଛି କଣ୍ଟ୍ରାକ୍ଟରଙ୍କୁ ଦେବା ପାଇଁ। ତେଣୁ କାଲି ଇନକ୍ୱାରି ସମାପ୍ତ ହୋଇପାରିଲାନି। ଆଜି ପୁଣି ଦିନ ବେଳେ ବ୍ୟାଙ୍କ ଖୋଲିଲା ପରେ ତାଙ୍କର ଆକାଉଣ୍ଟ ଥିବା ସମସ୍ତ ବ୍ୟାଙ୍କର ଷ୍ଟେଟମେଣ୍ଟ ନିଆଗଲା। ସେ କୌଣସି ବ୍ୟାଙ୍କରୁ ବି ଗତ 15 ଦିନ ଭିତରେ ଟଙ୍କାଟିଏ ଉଠାଇ ନାହାନ୍ତି। ତେଣୁ ଆମେ ନିଶ୍ଚିତ ହେଲୁ ଯେ ଏ ଟଙ୍କା ସେ ଅନୈତିକ ଉପାୟରେ କଣ୍ଟ୍ରାକ୍ଟରମାନଙ୍କୁ ସଂଗ୍ରହ କରିଛନ୍ତି। ଆମର ତଦନ୍ତ ଶେଷ ହେବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ Koraput Vigilance Division case number 28/2020 registry ହୋଇଅଛି।
ଆଉ ବାକି 2 ଜଣ କ'ଣ କରାଯାଇଛି?
ବାକି 2 ଜଣଙ୍କୁ ଇନକ୍ୱାରି ପରେ ତାଙ୍କୁ ଛାଡ଼ି ଦିଆଯିବ, ଯେହେତୁ ତାଙ୍କ ପାଖରେ ବେଶୀ ଟଙ୍କା ବାହାରିନି। ସାମାନ୍ୟ ଜଣେ ଲୋକ ଚଳିବା ହେଲେ ଯେଉଁ 4-5 ହଜାର ଟଙ୍କା ପର୍ସରେ ଥିଲା ସେତିକି କେବଳ। ତେଣୁ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଏଷ୍ଟାବ୍ଲିଶ ହୋଇପାରେନି, ତେଣୁ ତାଙ୍କୁ ଛାଡ଼ି ଦିଆଯିବ।
ତାଙ୍କୁ କୋର୍ଟ ଚାଲାଣ କରାଯିବ କି ସାର୍? ପ୍ରମୋଦ ଇଏ?
ହଁ, ବର୍ତ୍ତମାନ ସେ କୋଭିଡ଼ ଟେଷ୍ଟ ପରେ ତାଙ୍କୁ ଆରେଷ୍ଟ କରାଗଲା। କୋଭିଡ଼ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ। Thank you.
Thank you.